ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପୋଟଳ ଆଳୁ ପନିରର ଭୋଜି ଷ୍ଟାଇଲରେ ତରକାରୀ ତିଆରି କରିବା। ପ୍ରଥମେ ପୋଟଳ ଆଳୁକୁ ଭଲ କରି କାଟି ନେବା। ପୋଟଳକୁ ତେର୍ଛା କରି କାଟିବା। ଏବେ କଡ଼େଇରେ ତେଲ ଗରମ କରି ପୋଟଳକୁ ସେଥିରେ ପକାଇ ଛାଣି ନେବା। ଆଳୁକୁ ବି ଛାଣି ନେବା। ପନିରକୁ ଛୋଟ ଛୋଟ ପିସ୍ କରି କାଟି ନେବା। ତାକୁ ବି ହାଲକା ଭାଜି ନେବା। ଆପଣ ଚାହିଁଲେ ଏଇଟା ଛାଣି ବି ପାରିବେ। କଡ଼େଇରେ ତେଲ ଗରମ କରି ନେବା। ସେଥିରେ ଗୋଟେ ଚାମଚ ଚିନି ପକାଇଦେବା। ଚିନି ଉଠିଗଲେ ସେଥିରେ ଫୁଟଣ ପକାଇ ନେବା। ତେଜପତ୍ରକୁ ପକାଇ ନେବା। ଫୁଟଣ ଫୁଟିଗଲେ ଏଥିରେ ମସଲାକୁ ଆଡ଼୍ କରିନେବା। ଏଥିରେ ମସଲାରେ ଏଠି ପିଆଜ, ରସୁଣ, ଅଦା, ଟମାଟରକୁ ଭଲ କରି ପେଷ୍ଟ କରିନେବା। ଗୁଣ୍ଡ ମସଲାରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ରକୁ, ଚିକେନ୍ ମସଲାକୁ ଆଡ଼୍ କରିନେବା। ମସଲା କଷିଗଲେ ଆଳୁ, ପୋଟଳ, ପନିରକୁ ଏଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ ପାଣି ଦେଇ ଫୁଟିବା ପାଇଁ ଛାଡ଼ି। ଏହା ଭଲ କରି ଫୁଟି ହୋଇଗଲେ ଏଥିରେ ଚାରୁମଗଜ, କାଜୁ, ଡାଲଚିନି, ଗୁଜୁରାତିକୁ ପେଷ୍ଟ କରିକି ଆଡ଼୍ କରିନେବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଉପରେ ଧନିଆ ପତ୍ର ପକାଇ ନେବା। ଏବେ ଆମ ତରକାରୀ ରେଡ଼ି। ଏବେ ଏହାକୁ ସର୍ଭ କରି ନେବା। ଆପଣମାନେ ଏ ତରକାରୀ ତିଆରି କରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସ।